ଘରୁ କାମକୁ ଆସିବା ବେଳେ କହି ଆସିଥିଲେ, ଆଜି ମଜୁରୀ ନେଇ ଫେରିଲେ ଯାହା ବାକି ଟଙ୍କା ଅଛି ସବୁ ଦେଇଦେବା। ହେଲେ ଘରକୁ ସିଏ ତ ଫେରିଲେନି, ଫେରିଲା ତାଙ୍କ ଶବ। ପିଲାଙ୍କ ମୁଣ୍ଡ ଉପରୁ ଉଠିଗଲା ବାପର ହାତ, ଆଉ ସବୁଦିନ ପାଇଁ ବିଧବା ହେଇଗଲା ସ୍ତ୍ରୀ। ଏମିତି ଭାବରେ ମରଣ ଆସିଲା ଯେ ଜୀବନ ଥରେ ସୁଯୋଗ ପାଇଲାନି। ହଁ ଆଜ୍ଞା, ଜେସିବି ଆଉ କାନ୍ଥ ଭିତରେ ଛେତେରା ହେଇଗଲା ଜିଅନ୍ତା ମଣିଷଟି। ଦର୍ଶକ ବନ୍ଧୁ, କଣ୍ଟାବାଞ୍ଝି ରେଲୱେ ଷ୍ଟେସନରେ ସମସ୍ତଙ୍କ ଆଖି ଆଗରେ ଘଟିଲା ବଡ଼ ଅଘଟଣ। ରେଲୱେର ଉନ୍ନତିକରଣ ଚାଲିଥିବା ବେଳେ ଜେସିବି ଓ କାନ୍ଥ ତଳେ ଚାପି ହୋଇ ମରିଗଲେ ଜଣେ ଶ୍ରମିକ। ତେବେ ଆଉ ଜଣେ ଶ୍ରମିକ ଗୁରୁତର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ କଣ୍ଟାବାଞ୍ଝି ରେଲବାଇ ଷ୍ଟେସନ ଭିତରେ ଅମୃତ ଭାରତ ଯୋଜନାରେ ଉନ୍ନତିକରଣ ଚାଲିଛି। ଜିଆର୍ପି ଆଉଟ୍ ପୋଷ୍ଟ ପାଖରେ ଥିବା ପାଚେରୀକୁ ଜେସିବି ଦ୍ୱାରା ଭଙ୍ଗାଯାଉଥିଲା। ଏହି ସମୟରେ ଦୁଇ ଜଣ ଶ୍ରମିକ ଜେସିବି ଓ କାନ୍ଥ ତଳେ ଚାପି ହୋଇଯାଇଥିଲେ। ଜେସିବିର ସାମ୍ନା ପଟ ବକେଟରେ ଜଣେ ଶ୍ରମିକ ଫସି ଯାଇଥିବା ବେଳେ ଅନ୍ୟ ଜଣେ ଭଙ୍ଗା କାନ୍ଥ ତଳେ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ରେଲବାଇ ପୋଲିସ, ଆରପିଏଫ୍ ଓ ଅନ୍ୟ ଅଧିକାରୀ ସାମିଲ ରହିଛନ୍ତି। ଅନ୍ୟ ଜଣେ ଶ୍ରମିକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତ ଶ୍ରମିକ ଜଣକ ହେଲେ ଉମେଶ ରିଷିଦେବ ଓ ଗୁରୁତର ଆହତ ଜଣକ ହେଲେ କେଶୁ ରିଷିଦେବ। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କଣ୍ଟାବାଞ୍ଝି ଡାକ୍ତରଖାନାକୁ ପଠାଇ ଦେଇଛି। ଦୁଇ ଜଣ ଶ୍ରମିକ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।